ଅଭିନୟର ଯାଦୁଗରୀ ଦର୍ଶକଙ୍କୁ କରେ ମନ୍ତ୍ରମୁଗ୍ଧ। ପ୍ରଶଂସା ଓ ତାଳିମାଡ଼ରେ କମ୍ପିଯାଏ ଥିଏଟର। ଚମତ୍କାର ଅଭିନୟ ବଳରେ ଦର୍ଶକଙ୍କୁ ସେ ରଗାନ୍ତି, କନ୍ଦାନ୍ତି ଆଉ ହସେଇ ହସେଇ ବେଦମ କରାନ୍ତି। ସେ ଗାଇଥିବା ସ୍ମୃତି ଅଙ୍କା ବଙ୍କା ନଈ ଏବେ ବି ଦେହରେ ସୃଷ୍ଟି କରେ ଶିହରଣ। ସେ ଏକାଧାରରେ ଜଣେ ଅଭିନେତା, କାହାଣୀକାର, ଚିତ୍ରନାଟ୍ୟ ଲେଖକ, ସଙ୍ଗୀତକାର, ଗାୟକ, ନିର୍ଦ୍ଦେଶକ ଓ ପ୍ରଯୋଜକ। କେବଳ ଓଡ଼ିଶା ନୁହେଁ, ବରଂ ବଲିଉଡ୍ ପର୍ଯ୍ୟନ୍ତ ରହିଛି ତାଙ୍କ ପତିଆରା। ଏପରିକି 2024 ମସିହାରୁ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଡାଇରେକ୍ଟର ଭାବେ କାର୍ଯ୍ୟରତ। ଓଡ଼ିଶାର ଗର୍ବ ଓ ଗୌରବ ଚିତ୍ତରଞ୍ଜନ ତ୍ରିପାଠୀ। ଓଟିଭିର ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ମନୋରଞ୍ଜନ କ୍ଷେତ୍ରରେ ବିଜେତା ହୋଇଛନ୍ତି ଚିତ୍ତରଞ୍ଜନ। ତେବେ ଏନେଇ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଓଟିଭି ପ୍ରତି କୃତଜ୍ଞତା, ଜାଗି ମ୍ୟାମ୍, ବହୁତ ବହୁତ ଆଭାର। ଆପଣ ମୋତେ ଏତେ ବଡ଼ ଆୱାର୍ଡ଼ ଦେଲେ। ସମସ୍ତ ଜୁରି ସମସ୍ତଙ୍କ ପ୍ରତି ବହୁତ ବହୁତ ବିନମ୍ର ଆଭାର ଆଉ ନମସ୍କାର।
ଜାତୀୟ ସ୍ତରରେ ଜଣେ ସୁଦକ୍ଷ ଏବଂ ସୃଜନଶୀଳ ନାଟ୍ୟ ନିର୍ଦ୍ଦେଶକ ଭାବେ ଚିତ୍ତରଞ୍ଜନ ତ୍ରିପାଠୀ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। 1996 ମସିହାରେ ସେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍ ହୋଇଥିଲେ। ପରେ 3 ଦଶନ୍ଧି ଧରି ଜଣେ ଅଗ୍ରଣୀ ନାଟ୍ୟ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଚିତ୍ତରଞ୍ଜନ। ଥିଏଟର ଜଗତରେ ସେ ଜଣେ କୁଶଳୀ ଅଭିନେତା ଏବଂ ନିର୍ଦ୍ଦେଶକ ଭାବେ ନିଜକୁ ପ୍ରମାଣିତ କରିଛନ୍ତି। ଏହାସହ ଓଲିଉଡ୍, ବଲିଉଡ୍ ସିନେମା ସହ ଅନେକ ୱେବ୍ ସିରିଜ୍ରେ ତାଙ୍କ ଅଭିନୟର ଦିୱାନା ହୋଇଛନ୍ତି ଦର୍ଶକ। ନେଟଫ୍ଲିକ୍ସର ସାକ୍ରେଡ୍ ଗେମ୍ସ ୱେବ୍ ସିରିଜ୍ରେ ତ୍ରିବେଦୀ ଚରିତ୍ର ପାଇଁ ସେ ବେଶ୍ ଜଣାଶୁଣା। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଧଉଳି ଏକ୍ସପ୍ରେସ୍ ପାଇଁ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ଏହାଛଡ଼ା 25 ବର୍ଷ ତଳେ ଏନ୍ଏସ୍ଡି ରିପର୍ଟୋରୀ କମ୍ପାନୀ ପାଇଁ ତାଙ୍କ ନିର୍ଦ୍ଦେଶିତ ନାଟକ ତାଜମହଲ କା ଟେଣ୍ଡର ବେଶ୍ ଚହଳ ସୃଷ୍ଟି କରିଥିଲା। ଏହାଛଡ଼ା ଏନ୍ଏସ୍ଡିରେ ଡିରେକ୍ଟର ପଦ ପାଇବାରେ ଓଡ଼ିଶାର ପ୍ରଥମ ବ୍ୟକ୍ତି ହେବାର ସେ ସୌଭାଗ୍ୟ ହାସଲ କରିଛନ୍ତି। କଠିନ ପରିଶ୍ରମ କରିଚାଲିଲେ ସଫଳ ନିଶ୍ଚିତ ହେବେ ବୋଲି କହିଛନ୍ତି ଚିତ୍ତରଞ୍ଜନ।
ଏନ୍ଏସ୍ଡିରେ ପଢ଼ୁଥିଲି। ଏନ୍ଏସ୍ଡିରେ ପଢ଼ିଲା ବେଳେ ଜାଣିନଥିଲି ଯେ ଏନ୍ଏସ୍ଡିରେ ଦିନେ ଡାଇରେକ୍ଟର ହେବି। ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା। କିନ୍ତୁ ଯୁବପିଢ଼ିକୁ କହିବା ପାଇଁ ମୋ ପାଖରେ କିଛି ନାହିଁ, ଖାଲି ଗୋଟିଏ କଥା, ଯେକୌଣସି ଫିଲ୍ଡରେ ଆମେ କାମ କରିବାକୁ ଚାହିଁବା, ଅଦମ୍ୟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମରେ କୌଣସି କମ୍ପ୍ରମାଇଜ୍ କଲେ କିଛି ହେବ ନାହିଁ। ସୋ ଲୋକ କହନ୍ତି ହାର୍ଡ଼ୱାର୍କ, ମୁଁ କହୁଛି ହାର୍ଡ଼େଷ୍ଟ।
ନଅଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025। ସ୍ୱତନ୍ତ୍ର ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରତି ବିଭାଗରୁ ତିନି ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇବା ପରେ ଅନଲାଇନ୍ ଭୋଟିଂ ଜରିଆରେ ବିଜେତାଙ୍କୁ ବଛାଯାଇ ଆୱାର୍ଡ ପ୍ରଦାନ କରାଯାଇଛି। Bureau report, OTV.